ବାଲେଶ୍ୱର ଜିଲ୍ଲା ରୂପାସରେ ବିଷାକ୍ତ ଖାଦ୍ୟ ଖାଇ ୬ ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଯୋଗେନ୍ଦ୍ର ଆଞ୍ଚଳିକ କଲେଜରେ ଛାତ୍ରୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରୀ। ରୋଷେଇଆ ଭୁଲରେ ଫିନାଇଲ ମିଶା ଡାଲି ରୋଷେଇ କରିଦେଇଥିଲେ। ସେହି ଡାଲିକୁ ୮ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ସ୍ୱୀକାର କରିଛନ୍ତି କଲେଜ ଅଧ୍ୟକ୍ଷ।
ପରିଚୟ ଦିଅନ୍ତୁ।
Minati Rani Behera, Jogendra Regional College principal.
Madam, ଏଇ ଯେଉଁ ଇଏ ଅସୁସ୍ଥ ଅଛନ୍ତି କଲେଜ, ଇଏ ଆମର ଫିନାଇଲ ମିଶା ଡାଲି ଖାଇକି ଯେଉଁ ଅସୁସ୍ଥ ଅଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି?
ସେମାନେ ପିଲା ସବୁ ଭଲ ଅଛନ୍ତି। ମାତ୍ର 2 ଜଣ ପିଲା ଟିକେ ଅସୁସ୍ଥ ଥିଲେ, ସେମାନେ ଏବେ ବି ସୁସ୍ଥ ହେଇ ଆସିଲେଣି ଟ୍ରିଟମେଣ୍ଟ ଅନୁସାରେ।
କାହିଁ ସେମାନେ ଅସୁସ୍ଥ ହେଲେ, କ'ଣ ଅସୁବିଧା ହେଲା ତାଙ୍କର?
ମାଉସୀମାନଙ୍କର କହିବା କଥା ହେଉଛି ଯେ ସେମାନେ ଡାଲିଟାରେ କେମିତି କ'ଣ ଯେଉଁ ପ୍ୟାକେଟଟା ଥିଲା ସେଇଠି ଫିନାଇଲ୍ କ'ଣ ମିଶିଯାଇଛି, ତାକୁ ଧୋଇକି ରାନ୍ଧିଛନ୍ତି, ତାପରେ ଟିକେ ସ୍ମେଲ୍ କରିଛି ପିଲା ଖାଇଲା ବେଳେ। ଆଉ
ଫିନାଇଲ ମିଶିଲା କେମିତି?
ସେଇଟା ମାଉସୀମାନେ କହିବେ, ମୁଁ ତ କଲେଜରେ ଥିଲି, ମୁଁ ଆଉ ଏତେ ଜାଣିନି।
ଠିକ୍ ଅଛି, ଫିନାଇଲଟା କେବେ ମିଶିଲା?
ଆଜି କହିଛନ୍ତି ସେମାନେ, ମାଉସୀମାନେ କହିବା କଥା ଯେ ଆଜି।
ଶୁଖିଲା ଡାଲିରେ ମିଶିଛି ନା ରୋଷେଇ ହେଇସାରିଲା ପରେ ମିଶିଛି?
ନା, ସେମାନେ କହୁଛନ୍ତି ଯେଉଁଠି ଡାଲିଟା ଥିଲା ସେଇଠି ଟିକେ ଫିନାଇଲ୍ ବାସୁଥିଲା, ତେଣୁ ତାକୁ ଧୋଇକି ରାନ୍ଧିଛନ୍ତି, ସେମାନେ କହିବା କଥା। ଆଉ
ଯଦି ଫିନାଇଲ ମିଶିଲା, ଡାଲି ପକେଇ ଦେଇକି ଅଲଗା ଡାଲି ରାନ୍ଧିବା କଥା, ସେ ଡାଲି କାହିଁକି ରନ୍ଧାଗଲା?
ଆଜ୍ଞା, ସେଇଟା ତ ସେମାନେ ଭୁଲ କରିଛନ୍ତି।
କେତେ ପିଲା ମ୍ୟାଡ଼ାମ ଖାଇଛନ୍ତି?
25-30 ଜଣ ଖାଇଛନ୍ତି, କିନ୍ତୁ ସେମାନେ ସୁସ୍ଥ ସବୁ ଅଛନ୍ତି। 2 ଜଣ ପିଲା ବି ଟିକେ ଅସୁସ୍ଥ ଥିଲେ, ସେମାନେ ବି ସୁସ୍ଥ ହେଇ ଆସିଲେଣି।
ଯେଉଁମାନେ ବାଲେଶ୍ୱର ତାଙ୍କ ଅବସ୍ଥା?
ସେମାନେ ସବୁ ସୁସ୍ଥ ହେଇ ଆସିଲେଣି।
ସେମାନେ ଅଛନ୍ତି କୋଉଠି? ଗୁରୁତର?
ଦୁଇ ଜଣ ବାଲେଶ୍ୱରରେ ଅଛନ୍ତି, ସେମାନେ ସୁସ୍ଥ ହେଇ ଆସିଲେଣି।
ଆଉ ଯେଉଁ ଅନ୍ୟ ପିଲାମାନେ କୋଉଠି ଅଛନ୍ତି?
ଅନ୍ୟ ପିଲା ହଷ୍ଟେଲରେ ସବୁ ଅଛନ୍ତି।
Bureau report, news Odisha 24।